ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଦାଣ୍ଡଭୋସ ଗ୍ରାମ ଦେଇ ଯାଇଥିବା 2020 ନମ୍ବର ଜାତୀୟ ରାଜପଥରେ ଘଟିଯାଇଛି ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ 12 ଚକିଆ ଟ୍ରକ୍ଟି ରାସ୍ତା କଡ଼କୁ ଥିବା ଏକ ଘର ଉପରକୁ ମାଡ଼ି ଯାଇଥିଲା। ସୂଚନା ଅନୁସାରେ ଭୋର 4ଟା 30 ସମୟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଘରେ କମଳା ପାତ୍ରଙ୍କ ପରିବାରର ସମସ୍ତ 7 ଜଣ ଘରେ ଶୋଇଥିଲେ। ହେଲେ କମଳା ପାତ୍ର ଶୋଇଥିବା ଘରକୁ ଟ୍ରକ୍ ଧକ୍କା ଦେବାରୁ କାନ୍ଥରେ ଚାପିଯାଇ କମଳା ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ରାଇରଙ୍ଗପୁର ଡାକ୍ତରଖାନା ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଲୋକେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ଆମ ଘରେ ଆଜ୍ଞା ଟ୍ରକ୍ଟା ଆକ୍ସିଡେଣ୍ଟ କରିଦେଇଛି। ମୋ ଶାଶୁମାନଙ୍କର ଜୀବନ ଚାଲିଯାଇଛି। ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦିଆଯାଉ, ନହେଲେ ଆମେ ରାସ୍ତା ଛାଡ଼ିବୁ ନାହିଁ।
ଏ ଘଟଣା କେତେବେଳେ ଘଟିଛି?
4:30। ଆମେ କ୍ଷତିପୂରଣ ଚାହୁଁଛୁ, ଆଉ କିଛି ନାହିଁ। ଘରେ ଆମେ ତିନି ଜଣ, ଛୁଆର ବାପା, ଛୁଆ ଆଉ ମୁଁ, ଆଉ ମୋ ଶାଶୁ ଆଉ ମୋ ଦେଢ଼ଶୁର, ମୋ ଦିଦି ଆଉ ତାଙ୍କ ପୁଅ।
ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାରେ ଲାଗିଛି। ତେବେ ଜାତୀୟ ରାଜପଥ ଅବରୋଧ ଥିବାରୁ ଦୁଇପଟେ ଯାନବାହନର ଲମ୍ବା ଲାଇନ୍ ଲାଗିଛି। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଘରେ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ପସେଇ ଦେଲେ ଟ୍ରକ୍ ବାଲା ଏଇ 4:30 ବେଳକେ। ମୋ ଶାଶୁର ଡେଥ୍ ହେଇଗଲା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।